ନବମ ଏବଂ ଦଶମ ଶ୍ରେଣୀ ଠାରୁ ଆରମ୍ଭ କରି +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରରେ ପଢୁଥିବା ଛାତ୍ରଛାତ୍ରୀଙ୍କର ସ୍କଲାରସିପ୍ ପାଇଁ ଆସିଛି ଗୋଟିଏ ବଡ଼ ଖୁସି ଖବର। କାହିଁକି ନା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଆଣିଛନ୍ତି ଗୋଟିଏ ନୂଆ ସ୍କଲାରସିପ୍, ଯେଉଁଥିରେ କି ଆପଣମାନେ ପାଇପାରିବେ ₹1,25,000 ପର୍ଯ୍ୟନ୍ତ ସ୍କଲାରସିପ୍ର ପରିମାଣ। ତେବେ ଆସନ୍ତୁ ନଜର ପକାଇବା ଏହି ସ୍କଲାରସିପ୍କୁ କେଉଁମାନେ ପାଇପାରିବେ ଏବଂ କେବେ ଆପ୍ଲାଇ କରିପାରିବେ। ତ ଆଜିର ସମୟରେ ପାଠପଢ଼ାର ଖର୍ଚ୍ଚ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଏପରି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ନିଜର ପାଠପଢ଼ାରେ ଖୁବ୍ ତେଜ ଥିଲେ ମଧ୍ୟ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ସେମାନଙ୍କୁ ନିଜ ପାଠପଢ଼ା ଜାରି ରଖିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଲାଉଛନ୍ତି, ଯାହାର ନାମ ହେଉଛି ପିଏମ୍ ଯଶସ୍ୱୀ ସ୍କଲାରସିପ୍ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଫଳରେ ସେମାନେ କୌଣସି ଚିନ୍ତା ନ କରି ନିଜର ଶିକ୍ଷାକୁ ସମ୍ପୂର୍ଣ୍ଣ କରିପାରନ୍ତି। ତେବେ ପିଏମ୍ ଯଶସ୍ୱୀ ହେଉଛି କେନ୍ଦ୍ର ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଛାତ୍ରବୃତ୍ତି ଯୋଜନା। ଏହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଯେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରରୁ ଆସିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା। ଏହି ସ୍କଲାରସିପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଫିଜ୍, ପୁସ୍ତକ, ଷ୍ଟେସନାରୀ ଏବଂ ପାଠପଢ଼ା ସମ୍ବନ୍ଧୀୟ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ବା ଟଙ୍କା ପ୍ରଦାନ କରିବା। 1000 ପରିବାର ଉପରୁ ଶିକ୍ଷାର ବୋଝ କମ୍ କରିବା ସହ ପିଲାମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବାର ସୁଯୋଗ ଦେଇଥାଏ। ତେବେ ଏଥିରେ ବା ପିଏମ୍ ଯଶସ୍ୱୀ ଯୋଜନା ଅଧୀନରେ ନବମ ଏବଂ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ସର୍ବାଧିକ ₹75,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଇପାରିବ। ଏହି ଅର୍ଥରାଶି ଛାତ୍ରଛାତ୍ରୀଙ୍କର ପାଠପଢ଼ା ସହ ଜରୁରୀ ଖର୍ଚ୍ଚକୁ ପୂରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଫିଜ୍ ଜମା କରିବା ଠାରୁ ଆରମ୍ଭ କରି ବହି କିଣିବା ପର୍ଯ୍ୟନ୍ତ ଏହି ସହାୟତା ବଡ଼ ଲାଭ ଦେଇଥାଏ। ସେହିପରି ଭାବରେ ଆମର ଯେଉଁ ପିଲାମାନେ ଏକାଦଶ ଏବଂ ଦ୍ୱାଦଶ ବା +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରରେ ପଢ଼ନ୍ତି, ସେମାନଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ସେହି ଅନୁସାରେ ବଢ଼ିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଏକାଦଶ ଏବଂ ଦ୍ୱାଦଶ ବା +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ₹1,25,000 ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଇଥାନ୍ତି। ଏହି ଅର୍ଥରାଶି ବା ଏହି ଟଙ୍କା ସାହାଯ୍ୟରେ ଛାତ୍ରଛାତ୍ରୀମାନେ ଅଧିକ ଭଲ ଭାବରେ ନିଜର ପାଠପଢ଼ା ଜାରି କରନ୍ତି ଏବଂ ଉଚ୍ଚଶିକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ତେବେ ଏହି ଯୋଜନା ବିଶେଷ ଭାବରେ ଆମର ଓବିସି, ଇବିସି ଏବଂ ଡିଏନ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରାଯାଇଛି। ଯଦି ଜଣେ ଛାତ୍ର ବା ଛାତ୍ରୀ ଏହି ବର୍ଗଗୁଡ଼ିକରୁ ଆସିଥାନ୍ତି ଏବଂ ପାଠପଢ଼ାରେ ଭଲ ପ୍ରଦର୍ଶନ କରୁଥାନ୍ତି, ତେବେ ଏହି ଯୋଜନାର ଲାଭ ସେ ଉଠାଇ ପାରିବେ। ସରକାରଙ୍କ ମତରେ ଦେଶର ପ୍ରଗତି କେବଳ ସେତେବେଳେ ସମ୍ଭବ ହୁଏ, ଯେତେବେଳେ ପ୍ରତ୍ୟେକ ବର୍ଗର ପିଲାମାନଙ୍କୁ ଶିକ୍ଷାର ସମାନ ସୁଯୋଗ ମିଳିଥାଏ। ଏହି ଚିନ୍ତାଧାରା ସହିତ ଏହି ଯୋଜନାକୁ ଆଗକୁ ବଢ଼ାଉଛନ୍ତି ସରକାର। ତେବେ ପୁଣି ଥରେ କହି ରଖିବି, ଆମର ନବମ, ଦଶମ, +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରରେ ଯଦି ଆପଣମାନେ ଓବିସି, ଇବିସି ଏବଂ ଡିଏନ୍ଟି ବର୍ଗର ଛାତ୍ରଛାତ୍ରୀ ଅଟନ୍ତି ଏବଂ ଆପଣ ପାଠପଢ଼ାରେ ଭଲ ପ୍ରଦର୍ଶନ କରୁଥାନ୍ତି, ତେବେ ଏହି ସ୍କଲାରସିପ୍ ପାଇଁ ଆପଣମାନେ ଆପ୍ଲାଇ କରିପାରିବେ। ତାର ଆପ୍ଲାଇ ଏହା ବର୍ତ୍ତମାନ ଚାଲିଛି। ଆପଣମାନେ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଏଥିରେ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହୋଇଯାଇଛି। ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏଇଭଳି ପ୍ରତିଦିନ ନୂଆ ସୂଚନା ପାଇବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଦେବେ।